ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ନିଷ୍ଠା ପରିବାର ଓ ମହାନଦୀ ନେତ୍ର ଚିକିତ୍ସାଳୟର ମିଳିତ ଆନୁକୂଲ୍ୟରେ ମାଗଣା ତୃତୀୟ କମ୍ପ୍ୟୁଟରକୃତ ଚକ୍ଷୁ ପରୀକ୍ଷଣ ଶିବିର ଅନୁଷ୍ଠିତ।
ନିଷ୍ଠା ପରିବାର ଆଉ ମହାନଦୀ ନେତ୍ର ଚିକିତ୍ସାଳୟ ଆନୁକୂଲ୍ୟରେ, ମିଳିତ ଆନୁକୂଲ୍ୟରେ ଗୋଟେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମ ଏରିଆର, ଆମ ଗଣତୁରୁମ ଏରିଆର ସମସ୍ତ ଗରିବ ଭାଇ ଭଉଣୀମାନେ ଏଥିରେ ଉପକୃତ ହେବେ ଏବଂ ଏଥିପାଇଁ ମୁଁ ନିଷ୍ଠା ପରିବାରକୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ନିଷ୍ଠା ପରିବାର ଓ ମହାନଦୀ ନେତ୍ର ଚିକିତ୍ସାଳୟ ପଣ୍ଡାପାଲି ବୀରମହାରାଜପୁରର ମିଳିତ ଆନୁକୂଲ୍ୟରେ ତୃତୀୟ ମାଗଣା କମ୍ପ୍ୟୁଟରକୃତ ଚକ୍ଷୁ ପରୀକ୍ଷା ଶିବିର ବନ୍ୟା ଆଶ୍ରୟସ୍ଥଳୀ ଗଣ୍ଡତୁରୁମ ଭେଡେନଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ 122 ଜଣଙ୍କର ମାଗଣା ଚକ୍ଷୁ ପରୀକ୍ଷା କରାଯାଇଥିଲା।
ଆଜି 3 ନମ୍ବର ଥର ଯେନ୍ଟାକି ଗଣତୁରୁମ ନିଷ୍ଠା ପରିବାର ତରଫରୁ ଅନୁଷ୍ଠିତ ହେଉଛି ମାଗଣା ଚକ୍ଷୁ ପରୀକ୍ଷା ଶିବିର। ଏହି ଶିବିରରେ ସମ୍ପୂର୍ଣ୍ଣ ମାଗଣା ମୋତିଆବିନ୍ଦୁ ଚିହ୍ନଟ କରାଯିବ, ମାଗଣା ଔଷଧ ଦିଆଯିବ, ସୁଲଭ ମୂଲ୍ୟରେ ଚଷମା ପ୍ରଦାନ କରାଯିବ। ଆଜି ଯେତିକି ମୋତିଆବିନ୍ଦୁ ଚିହ୍ନଟ ରୋଗୀ ହେବେ, ଗାଡ଼ି ଆମର ଯିବା ଆସିବା ସମସ୍ତଙ୍କୁ ନେଇକି ଯିବେ। ସେଠି ଅପରେସନ୍ କରି ଦିନେ ରହିବେ, କାଲି ଅପରେସନ୍ ହେବେ, ପରଦିନକୁ ଛାଡ଼ି ଆସିବା। ଆଉ ଏତିକି କହିବି, ନିଷ୍ଠା ପରିବାରକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏତେ ବଡ଼ ଆୟୋଜନ କରିଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ନିଷ୍ଠା ପରିବାର। ଧନ୍ୟବାଦ।
ଏବଂ 50 ଜଣଙ୍କର ସମ୍ପୂର୍ଣ୍ଣ ମାଗଣା ଅପରେସନ ପାଇଁ ଏକ ସ୍ୱତନ୍ତ୍ର ବସ୍ ଯୋଗେ ଚିକିତ୍ସାଳୟକୁ ନିଆଗଲା। ଏହି ଶିବିରକୁ ଅତାବିରା ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଫିତା କାଟି ଉଦ୍ଘାଟନ କରିଥିଲେ ଓ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମହୁଲପାଲି ସରପଞ୍ଚ ପ୍ରମୁଖ ସହଯୋଗ କରିଥିବା ବେଳେ ମହାନଦୀ ନେତ୍ର ଚିକିତ୍ସାଳୟର ମୁଖ୍ୟ ମହିଳା ଶାଖାର ମୁଖ୍ୟ ତ୍ରିପୁରା ସହୁଲା ଓ ନିଷ୍ଠାର ସମସ୍ତ ସଦସ୍ୟ ଏବଂ ସଦସ୍ୟା ପରିଚାଳନାରେ ସାହାଯ୍ୟ ସହଯୋଗ କରିଥିଲେ। ମାଗଣା ଅପରେସନ ପରେ 50 ଜଣ ଗରିବ ମା ବାପା ଦୁନିଆର ରଙ୍ଗୀନ ଆଲୋକ ଦେଖିବେ, ଏହା ନିଷ୍ଠା ପରିବାର ପାଇଁ ସୌଭାଗ୍ୟର କଥା ବୋଲି ନିଷ୍ଠା ପରିବାର ପକ୍ଷରୁ କୁହାଯାଇଛି।
ନମସ୍କାର। ଆଜି ନିଷ୍ଠା ପରିବାର ଓ ମହାନଦୀ ନେତ୍ର ଚିକିତ୍ସାଳୟର ମିଳିତ ଉଦ୍ୟମରେ ଆଜି ଗଣତୁରୁମ ଭେଡେନରେ ଆମର ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହେଇଯାଇଛେ। ଏଥିରେ ଅନେକ ଗରିବ ବୃଦ୍ଧ ବାପା ମା ମାନେ ତାଙ୍କର ଚକ୍ଷୁ ପରୀକ୍ଷା କରିଛନ୍। ଯେତ୍କି ଜଣଙ୍କର ବି ଇନ ଅପରେସନ୍ ଡିଟେକ୍ଟ ହେଇଛେ, ସମସ୍ତଙ୍କୁ ନେବାର ଆଣବାର ଆଉ ତାଙ୍କର ଅପରେସନ୍ କରିକିରି ଆମେ ପରଦିନ ଫେର୍ ଏଇ ଜାଗାରେ ଆମେ ଛାଡ଼ିଦେମୁ। ଆଉ ଆଜି ଯେନ୍ ଲୋକଙ୍କର ସହଯୋଗ ରହିଛେ, ସାହାଯ୍ୟ ରହିଛେ, ସହଯୋଗୀ ସମସ୍ତଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ଆଗାମୀ ଦିନରେ ପ୍ରତ୍ୟେକ ଅଞ୍ଚଳରେ ଆମେ ଆମର ଇ ପ୍ରୟାସ ଜାରି ରଖମୁ। ଆଉ ଲୋକେ ଯେନ୍ମାନେ ନୂଆ ଆଲୋକ ଦେଖି ନା ପାରବାର, ତାଙ୍କର ଆଖି ଅପରେସନ୍ କଲା ପରେ ସେମାନେ ନୂଆ ଆଲୋକ ଦେଖିପାରିବେ, ଏଇଟା ଆମର ଆଶା ଆଉ ବିଶ୍ୱାସ। ଧନ୍ୟବାଦ, ନମସ୍କାର।
Bureau report, Jagruti live media.